ଶୁଣ ହେ ସଭାସଦମାନେ, ମହାରଥଙ୍କ ବିତର୍କ ସଂସାରରେ ମୁଁ ହେଉଛି ତାଙ୍କ ପଞ୍ଚ ପାଣ୍ଡବ ବୋଲି ମୋ ପାଇଁ ଅଛି ବାବା। ରାଜଶତ୍ରୁତେ ଯୁଧିଷ୍ଠିର ଭାଇ କୁନ୍ତମୁନେ ପୃଥିବୀକୁ ବନା କଲେ। ଶୁଣ ହେ, ଯଦି ଜାଣିଲେ ସବୁ ଦେବତାଙ୍କ କୃତ ସାଙ୍ଗ ଥିଲେ ବିଷୟରେ ପଠାଇଥାନ୍ତେ କି ଯୁଧିଷ୍ଠିର?
ଜୟ ଶ୍ରୀ ଗଣପତି ଜୟ ଜୟ। ଜୟ ଶ୍ରୀ ଗଣପତି, ଜୟ ଜୟ ହେ। ଆଜ୍ଞା, ଶ୍ରୀ ଶ୍ରୀ ବିରାଧୀନ୍ଦ୍ର କୁମାର ଧନୁଧର ପାଣ୍ଡବ ଖାଣ୍ଡବନ ଧରି ଅଗ୍ନିକୋଣ ପଶି ମୁଁ ଆଳକୁ ଫେରିତ ଅର୍ଜୁନ ମତେ ଡାକରା ନାହିଁ ଦିଶାରେ ସଚରାଚର ବ୍ରହ୍ମାଣ୍ଡ ଅଧିପତି ଚନ୍ଦ୍ର ଭଗବାନ ଶ୍ରୀକୃଷ୍ଣ ପାଦରେ ଶଙ୍ଖ ଚକ୍ର ଗଦା ପଦ୍ମ ଥିଆ ପୃଥିବୀ ଭୟଙ୍କର।
ଆଚ୍ଛା।
ଆପଣ ତାଙ୍କର ସଖା ସହୋଦର ବହିଛନ୍ତି ଆଜ୍ଞା।
ହଁ।
ଆପଣ ହାତରେ ଗାଣ୍ଡିବ ଧରି ବିରାଜମାନ। ଆପଣଙ୍କୁ ବିପଦ ପଡ଼ିଲା ଯେ ମତେ ନିଶାଚର ଡାକିଲେ ଆଜ୍ଞା।
ଦୂତ, ଆଜ୍ଞା। ସାଧକ ବାଟ ପକାଇ ମତେ ଡାକିଲାଣି, କିଏ ଥରେ ଡାକୁଅଛି ଶୁଣ। ମୋର ଅଛି ଦର୍ଶନ ମତେ କହିଲେ, ସାଗର ଡାକଇ ଦିଶାରେ, କାହାଣୀ କି ପିତା ଶୁଣି 25,000। ଅତି ଶୀଘ୍ର ପହଞ୍ଚି କରି ଆସନ୍ତୁ, ଆଣିଲେ ଆସନ୍ତୁ ଶୁଣିଲା ଶିର କରିବି ତାହାରେ।
ଏ ତ
ହେ ଦୂତ, ଡାହାଣୀ କି ପିତାଶ୍ରୀ ମୋର ଦଶନାମ ଧରି।
ଆଜ୍ଞା। ଆପଣଙ୍କର ଦଶନାମ ଧରିକି କିଏ ସେ ଡାକୁଛି?
ହଁ। କିଏ ସେ ଡାକୁଅଛି ଡାହାଣୀ କି ପିତା?
ଆଜ୍ଞା, ମତେ ଟିକେ ସନ୍ଦେହ ଲାଗୁଛି।
ହଁ।
କହିବି ଆପଣଙ୍କୁ ସନ୍ଦେହ କଥା?
ଆରେ କଣ?
ଆରେ ସତର ବ୍ରହ୍ମାଣ୍ଡ ଅଧିପତି କହିଲି ତା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କର ସଖା ସହୋଦର ଆପଣ କହୁଛନ୍ତି ପଞ୍ଚମ ପାଣ୍ଡବ।
ହଁ।
ତାଙ୍କର ହାତରେ ଗାଣ୍ଡିବ ଥିଲା ପୃଥିବୀ ଭଗବାନ। ମୁଁ ବର୍ତ୍ତମାନ ଭାବୁଛି ଆପଣ ଅସଲି ଅର୍ଜୁନ ନା ନକଲି ଅର୍ଜୁନ?
ଦୂତ।
ହଁ ଆଜ୍ଞା, ଇଏ ପ୍ରକୃତ ଅର୍ଜୁନ ନା ଆପଣ ନକଲି ଅର୍ଜୁନ କୁହନ୍ତୁ।
ଆରେ ପ୍ରକୃତ ଅର୍ଜୁନ।
ଆଜ୍ଞା, ପ୍ରକୃତ ଅର୍ଜୁନ ଅଛି। ଗୋଟିଏ ପ୍ରଶ୍ନ ପଚାରିବି, ତାର ଆନ୍ସର ଯଦି ଆପଣ କହିବେ ମୁଁ ପ୍ରକୃତ ଅର୍ଜୁନ ଜାଣିଛି।
ଆରେ କଣ?
କହିବି?
ଆରେ କଣ?
ସତ୍ୟ ସେ ଯିବା ସତ୍ୟ କରନ୍ତୁ, ମୁଁ ମିଛ କହିବି ଆଜ୍ଞା।
ହଁ।
କହୁଛି ପ୍ରଶ୍ନ ଆଜ୍ଞା, ଦିଅ ଉତ୍ତର। କହିଛନ୍ତି ଯାହା ଆଜ୍ଞା ଦୁନିଙ୍କ ହର କହ କେ ଜନ୍ମ ଅଛି ଆଜ୍ଞା ଦୁଇ ଜନିରୁ, କେ ଜନ୍ମ ଅଛି ଆଜ୍ଞା ପିତା ଠାରୁ ମାତା ଠାରୁ? ଦେଉ ଦେବ କେ ପିତା ନଥାଇ ଦେଢ଼ ଶୁଣ ଭାଇ, ଏ ପିତା ନଥାଇ ଦେଢ଼ ଶୁଣ ଭାଇ। ଅର୍ଜୁନ
ଆଜ୍ଞା।
ଦୁଇ ଜନିରୁ କିଏ ଜନ୍ମ ଅଛି? ପୃଥିବୀରେ ନର ବାନର କିନ୍ନର କୀଟ ପତଙ୍ଗ ସମସ୍ତେ ମନୁଷ୍ୟ ଆଜି ଗୋଟିଏ ଜନିରୁ ଜନ୍ମ ହେଇଛି।
ଆଚ୍ଛା। ହଁ।
ଏଇଠି ପ୍ରଶ୍ନ ଆସୁଛି, ଦିଟା ଜନିରୁ କିଏ ଜନ୍ମ ହେଇଛି? ଆପଣ କହିବେ ଆଜ୍ଞା?
ଆରେ କିଏ ସେ? ଆରେ କିଏ ସେ ଦୁଇ ଜଣ ଜନ୍ମ ଅଛନ୍ତି?
ଆପଣ ଜାଣିନାହାନ୍ତି?
ଆରେ କିଏ ସେ କୁହ?
କହିବି?
ହଁ।
ଶୁଣ ହେ ସଭାଜନେ ମନ କନ ଦେଇ, ଶୁଣ ହେ ସଭାଜନେ ମନ କନ ଦେଇ, ମହାଭାରତ ବିଷୟ କହିବି ବୁଝାଇ, ନରାସୁର ଜନ୍ମ ମୁଁ କହିବି ବୁଝାଇ। ଶୁଣ ଆହେ ସଭାଜନେ ମନ ଥାଇ, ଯାହା କହୁଅଛି ପୁରାଣ ଲେଖା ହୋଇଛି ସେ। ପ୍ରରଥ ନାମେ ମଗଧ ନର ଦେଶାଇ। ଶୁଣ ଶୁଣ ସଭାଜନେ ଶୁଣ ମନ ଦେଇ, ବୃହରଥ ନାମେ ମଗଧ ଯେ ନରୁସାଇ। ପୁତ୍ର ଅଭାବରେ ତାର ବଡ଼ କଷ୍ଟ ଥିଲା, ମୁରଲୀକା ଆଶ୍ରମରେ ଆସି ରଚିଲା। ଆଜ୍ଞା, ବୃହଦତ୍ତ ରାଜା ବୋଲି ଜଣେ ଥିଲେ, ତାର ସନ୍ତାନ କିଛି ନଥିଲା।
ଆଚ୍ଛା। ଆଚ୍ଛା।
କଣ କଲେ ବୁଝିଲେ ଆଜ୍ଞା?
ଆରେ କଣ କଲେ?
ଆଜ୍ଞା, ପୁତ୍ର ଅଭାବରେ ତାର ବଡ କଷ୍ଟ ଥିଲା। ଏ ବଦରିକା ଆଶ୍ରମରେ ଆହୁତି ରଚିଲା। ଆଶ୍ରମ ହଉଛି ବଦରିକ ଋଷି ଆଶ୍ରମଟା ତାରେ ଯାଇଛି ନା।
ଆରେ କିଏ ସେ?
ଦ୍ୱିତୀୟ ଈଶ୍ୱର ସମ ସେ ଦୁର୍ବାସା ଯେ ଦ୍ୱିତୀୟ ଈଶ୍ୱର ସମ ସେ ଦୁର୍ବାସା ଯେ, ତାଙ୍କୁ ଧ୍ୟାନ କରି ରାଜା ଲୋକ ବୋଲେ ବୋଲି। ଏ ଦୁର୍ବାସା ଚିକିନ୍ଦେ ମୁହ। 12 ବର୍ଷ କାଳ ଦୁର୍ବାସା ପାଖରେ ତପସ୍ୟା କଲା ଆଜ୍ଞା। ରାଜା କଣ କଲେ ଦୁର୍ବାସା ଋଷି ବୁଝିଲେ?
ଆରେ କଣ କଲେ?
ପ୍ରସନ୍ନ ହୋଇଲା ଋଷି ତାହାଙ୍କୁ ଆଜ୍ଞା, 12 ବର୍ଷ ତପସ୍ୟା ଯେତେବେଳେ ବୃହଦନାଥ ଦୁର୍ବାସା ଋଷି ପାଖରେ କଲା, ଦୁର୍ବାସା ତାକୁ କହିଲେ, ବାବାରେ, ତୋର ସନ୍ତାନ ନାହିଁ ବୋଲି ମୁଁ ହୃଦୟ ଭିତରେ ଜାଣିଲି, ତେଣୁ ପାଖ ଗମନ କରି ଫଳ ଦିଆଣି।
ଆଚ୍ଛା।
କଣ ଫଳ ଆଣିଥିଲେ ଆଜ୍ଞା? ଆଜ୍ଞା, ଚେତ ଫଳ ଗୋଟେ ରାଜା ତା ତନୁରୁ ଆଣିଲା।
ଆଚ୍ଛା।
ଦୁର୍ବାସାଙ୍କର ସେ ଏକା ଫଳବତୀ ନେଲା, କହିଲା, ସେ ଫଳବତୀ ଥାଉ ତୋର ରାଣୀ ସୁମତି ସେ ଚାରୁମତି ତାର। ଆଜ୍ଞା, ତାର ରାଣୀ ଥିଲେ ଜାଣିଛନ୍ତି?
ଆରେ କିଏ ସେ?
ବୃହଦ ରାଜାଙ୍କର ଦିଟା ସ୍ତ୍ରୀ ଆଜ୍ଞା।
ଦୁଇ ଗୋଟେ।
କଣ ଅଛି ସୁମତି ଯେ ଚାରୁମତି ତାର ଦିଟା।
ଆଚ୍ଛା।
ଗୋଟେ ରାଣୀ ନାଁ ହଉଛି ସୁମତି, ଦ୍ୱିତୀୟ ରାଣୀ ହଉଛି ସୁମତି। ଜଣଙ୍କ ନାଁ ହଉଛି ଚାରୁମତି, ଜଣଙ୍କ ନାଁ ହଉଛି ସୁମତି।
ମତେ
ସେ ଫଳ ଦୁଇଟି ରାଣୀ କାଟି ଖାଇଦେଲେ, ସେ ଫଳ ଦୁଇଟି ରାଣୀ କାଟି ଖାଇଦେଲେ, ଏକା ବେଳେ ଦୁଇ ରାଣୀ ଗର୍ଭବାସ ହେଲେ। ଏ ଯୋଉ ଗର୍ଭବାସ ହେଲେ ସାଙ୍ଗେ ଜନ୍ମ ହବ। ତିଥି ନକ୍ଷତ୍ର ଜାଣିଛନ୍ତି ଆପଣ?
ଆରେ କଣ?
ଜାଣିନାହାନ୍ତି ଆପଣ?
ଆରେ ନା।
ତୁଳ ମାସ କୃଷ୍ଣ ପକ୍ଷ
ଆରେ କୋଉ ମାସ?
ତୁଳ ମାସ କହିପାରିବେନି?
ଆରେ ନା।
ଆଜ୍ଞା, କୂଳ ବେଶ ହେଲା କାର୍ତ୍ତିକ ମାସ।
ଆଚ୍ଛା।
କୂଳ ବେଶ କୃଷ୍ଣପକ୍ଷ, କାର୍ତ୍ତିକ ମାସର କୃଷ୍ଣପକ୍ଷ ଥିଲା ଯୋଉଠି ଶନିବାର, ଚତୁର୍ଥୀ ଥିଲା ଶନିବାର ପଡ଼ିଥିଲା। ଆରଦ୍ରା ନକ୍ଷତ୍ର ଭୋଗ ପରେ ସେ ଦିନର କି ନକ୍ଷତ୍ର ଭୋଗ ହେଇଥିଲା? ଆରିଦ୍ରା ନକ୍ଷତ୍ର। ବିଷ୍ଟି ନାମରେ ବଡ଼ ନାଟ।